ମୁଁ ଗୋବିନ୍ଦ ଭୋଇ, ରେମୁଣା ବାସିନ୍ଦା ଅଟେ।
ସାର୍, ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ରହିଛି ଅସୁବିଧା, କାହିଁକି ଆସିଥିଲେ ଜିଲ୍ଲାପାଳ?
ରେମୁଣା ବ୍ଲକର ଅନ୍ତର୍ଗତ ରସାଳପୁର ପଞ୍ଚାୟତରେ ବହୁ ପରିମାଣରେ ହର୍ଟିକଲଚର ପ୍ରଡ଼କ୍ଟ ହୁଏ। ତା ମଧ୍ୟରେ ଗୋଟେ ହେଉଛି ଟମାଟର ଚାଷ, ଯେଉଁଟାକୁ ଆମେ ବିଲାତି ଚାଷ କହୁଛୁ। ବିଲାତି ଚାଷ ପ୍ରାୟ 500 ଏକରରୁ ଅଧିକ ଜମିରେ ଚାଷ କରାହେଉଛି ଏବଂ ଏକର ପିଛା 12ରୁ 15 ମେଟ୍ରିକ୍ ଟନ୍ରେ ଉତ୍ପାଦନ ହୁଏ। କିନ୍ତୁ ଏ ବର୍ଷର ଦୁଃଖର କଥା ଅଛି ଯେ ଯେହେତୁ ଅନିୟମିତ ବର୍ଷା ଏବଂ କାଳବୈଶାଖୀ ଯୋଗୁଁ ବ୍ୟାପକ ପରିମାଣରେ କ୍ଷତି ହୋଇଛି, ତେଣୁ ଚାଷୀମାନେ ସେମାନଙ୍କର ପରିଶ୍ରମର ମୂଲ୍ୟ ପାଇପାରୁନାହାନ୍ତି। ସେମାନେ ବହୁତ କମ୍ ରେଟ୍ରେ ରାସ୍ତା ମଝିରେ ବିକ୍ରି କରିଦେଉଛନ୍ତି ଏବଂ ସିଏ ବିଲାତି ଗୁଡ଼ିକ ମଧ୍ୟ ପଚି ଯାଉଛି। ତେଣୁ ଏଇସବୁ ଦାବିରେ ଆମେ ଆସିଥିଲୁ। ଆମେ ଚାହୁଁଛୁ ଯେ ଚାଷୀମାନଙ୍କର ଯେମିତି ଉଚିତ ମୂଲ୍ୟ ସେମାନଙ୍କର ବୋଧଗମ୍ୟ ହେଉ। ତାପରେ ଆମେ ସେଠି ଯାଇକି ଦେଖିଲୁ ପ୍ରାକ୍ଟିକାଲି, ମୁଁ ମୋ ଟିମ୍ ନେଇକି ଯାଇଥିଲି। ସେଠି ଯେଉଁ ଦେଖିଲି, ଦୁଇ ପାର୍ଶ୍ୱରେ ଜଳ ନିଷ୍କାସନ ଠିକରେ ହେଇପାରୁନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସେଠି ଗୋଟେ ରେଙ୍ଗ ନଦୀର ପାଣି ସବୁବେଳେ ଓଭରଫ୍ଲୋ ହେଉଛି। ତେଣୁ ଆମେ ଏଇସବୁ ଦେଖିବା ପରେ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ ଯେ ସେଠି ଗୋଟେ ଏଇଭଳିଆ ଗୋଟେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହଉ, ତା ବ୍ୟତୀତ ସେଠି ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍ ହଉ, ଯେଉଁଠି ଯେ ଏଇ ବ୍ୟାପକ ପରିମାଣରେ ଯେଉଁ ଟମାଟୋ ଚାଷ ହେଉଛି ସେଗୁଡ଼ିକ ମଧ୍ୟ ଉପକୃତ ହେଇପାରିବ ଏବଂ ସେଥିରେ ଚାଷୀମାନେ ମଧ୍ୟ ଉପକୃତ ହେଇପାରିବେ। ତେଣୁ ଏଇଭଳିଆ ଗୋଟେ ଦାବିପତ୍ର ଆମେ ଆଜି ଦେଇ ଆସିଲୁ। ଆଉ ଚାଷୀମାନଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ, ତାଙ୍କର କମ୍ପେନସେସନ୍ ଦିଆଯାଉ ଯେଉଁଟା ଲସ୍ ହେଇଛି। ତେଣୁ ଏଇଆ ପାଇଁ ଆମେ ଗୋଟେ ଦାବିପତ୍ର ଆଜି ଦେଇକି ଆସିଲୁ।